ହେବ ମଦମୁକ୍ତ, ବନ୍ଦ ହେବ ମଦ ଦୋକାନ। ସାମାଜିକ ସୁରକ୍ଷା ମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେଣି ସରକାର। ବିହାର ସମେତ ଅନେକ ରାଜ୍ୟରେ ବନ୍ଦ ହୋଇଛି ମଦ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବାକୁ ଧମକ ଦେବା ଘଟଣା। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପହଞ୍ଚିଲା ପୋଲିସ। କ୍ୟାପିଟାଲ ଥାନା ପକ୍ଷରୁ ଆରମ୍ଭ ହେଲା ତଦନ୍ତ। ଘୂର୍ଣ୍ଣିବଳୟ ପ୍ରଭାବରେ ସକ୍ରିୟ ହେଲା ମୌସୁମୀ। ରାଜଧାନୀରେ ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ଜାରି। ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ପାଣି। ଗାଡ଼ି ଚଳାଚଳ ଠପ୍। ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଅଷ୍ଟାଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ବାଚନିକ ଭୋଟରେ କଲା ପରାସ୍ତ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ରୋଚକ ଦୃଶ୍ୟ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ ବେଳେ ଦେଖିବାକୁ ମିଳିଲା ଏଭଳି ଚିତ୍ର। ବଢ଼ିଲା ସଂସଦର ଗରିମା। ଜୁଲାଇ 6ରେ ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 9 ତାରିଖ ଯାଏ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ପୁରୀ ଯାଇ ଶ୍ରୀଜୀଉଙ୍କର ରଥଯାତ୍ରା ଦେଖିବେ ଦ୍ରୌପଦୀ ମୁର୍ମୁ।